ଓ୍ବାକଫ୍ ହେଉଛି ପୁରା ମୁସଲମାନମାନଙ୍କର ସମ୍ପତ୍ତି, କାହିଁକିନା ଆମର ପୂର୍ବଜମାନେ ମୁସଲମାନମାନଙ୍କର ଆମର ଧର୍ମର ଯେମିତି ଭଲ ହେବ, ଉନ୍ନତି ହେବ, ସେଥିପାଇଁ ସେମାନଙ୍କର ଯେଉଁ ଏକ୍ସଟ୍ରା ସମ୍ପତ୍ତି ଥିଲା ସେଟା ସେମାନେ ଦାନ କରିଛନ୍ତି, ୱଫ୍ କରିଛନ୍ତି। ୱଫ୍ ଅର୍ଥ ହେଉଛି ଦାନ କରିବାଟା, ଦାନ ଦେବାଟା। ଯେମିତି ଆମର ଜଗନ୍ନାଥଙ୍କୁ ଜମି ଦାନ କରିଛନ୍ତି ରଜା ମହାରାଜା, ସେଇଭଳିଆ ୱଫ୍ କରିଛନ୍ତି ଆମର ପୂର୍ବଜମାନେ। ସାରା ଭାରତବର୍ଷରେ ଲକ୍ଷ ଲକ୍ଷ ଏକର ଜମି ବି ଆମର ଅଛି ୱଫ୍ର। ସେଇଟାର ଲୋଲୁପ ଦୃଷ୍ଟି ପଡ଼ିଛି କେନ୍ଦ୍ରସରକାରଙ୍କର ଆମର ଜମି ଉପରେ, ମୁସଲମାନମାନଙ୍କର ଆମର ହକ୍ ଛାଡ଼ିବା ପାଇଁ, ଆମର ହକକୁ ଛଡ଼େଇ ନେବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଏବଂ ୱଫ୍ ସମ୍ପତ୍ତିରେ ଅଣ ମୁସଲିମ କେମିତି ତାକୁ ଭାଗିଦାରୀ ହେବେ, କମିଟିରେ ସେମାନେ କେମିତି ରହିବେ, ସେ ବ୍ୟବସ୍ଥା କରୁଛନ୍ତି। ଆଜି ପର୍ଯ୍ୟନ୍ତ କେବଳ ଆମର କମିଟିରେ ମୁସଲମାନମାନେ ରହୁଥିଲେ। ଆପଣ ଦେଖନ୍ତୁ, ଭାରତବର୍ଷରେ ଯେତେ ମନ୍ଦିର ଅଛି, କୌଣସି ମନ୍ଦିର କମିଟିରେ ମୁସଲମାନଙ୍କୁ ରଖିଛନ୍ତି କି? ମେମ୍ବର ହିସାବରେ ରଖିଛନ୍ତି କି? ଟ୍ରଷ୍ଟି ହିସାବରେ ରଖିଛନ୍ତି କି? ରଖିନାହାନ୍ତି। ହେଲେ ଆମର ଧର୍ମ ଭିତରେ ଅଲଗା ଧର୍ମର ଲୋକ କାହିଁକି ରହିବେ? ସେଇଟା ଆମର ଦାବି। ଆମେ ଏଇ ବିଲ୍କୁ ପାସ୍ ହେବାକୁ ଦେବୁ ନାହିଁ, ଆମେ ଘୋର ବିରୋଧ କରିବୁ। ସେଥିପାଇଁ ଆମର ମୁସଲିମ ଭାଇମାନେ ସବୁ ଆଜି ଆସି ଜମା ହେଇଛନ୍ତି ଏବଂ ପାର୍ଲାମେଣ୍ଟ ଭିତରେ ବି ଏଇଟା ଆମେ ଘୋର ବିରୋଧ କରିବୁ।
ଏ ଯୋଉ ଜମିର ମାଲିକାନା କାହାକୁ ଦେବାକୁ କୁହାଯାଏ, କଲେକ୍ଟର ନା କାହାକୁ?
ସେମାନେ ଚାହୁଁଛନ୍ତି କଲେକ୍ଟରଙ୍କୁ ଦାୟିତ୍ୱ ଦେଇଦେବା ପାଇଁ, ଟୋଟାଲ ଦାୟିତ୍ୱ କଲେକ୍ଟରଙ୍କୁ ଦେଇଦେବା ପାଇଁ, ଏବଂ କଲେକ୍ଟର ଯାହା ନିଷ୍ପତ୍ତି କରିବେ ସେଇଟା ଫାଇନାଲ, ସେଭଳିଆ ଚିନ୍ତା କରିଛନ୍ତି। ବିଲ୍ ତ ଆସିନି, ଡିଟେଲ ଆସିଲେ ଆଉ ଜଣାପଡ଼ିବ। ସେଭଳିଆ ଚିନ୍ତାଧାରା ତାଙ୍କର ଅଛି।